ବଳିଆ ଭାଇନା, କାଳିଆ ଭାଇ, ଧଡ଼ୁ ଭାଇ ଏବଂ ସମସ୍ତ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଏବଂ ସର୍ବୋପରି ଆମ ପୁରୀର ଲୋକପ୍ରିୟ ସାଂସଦ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଡକ୍ଟର ସମ୍ବିତ ପାତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଭାରତୀପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ମୟ ହୋଇଯାଇଛି। ଆଜି ସମସ୍ତେ ମିଳିମିଶି ଯେଉଁ ସନ୍ଦେଶ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ, ଇଏ ମନ୍ତ୍ରକୁ ଧରି ଆମେ 2 ବର୍ଷ ହେଲାଣି ଏ ଡେଲାଙ୍ଗ ପିପିଲ ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ରହି କାମ ଭଲ ମନ୍ଦଠୁ ଆରମ୍ଭ କରି ସମସ୍ତଙ୍କୁ ଏ ଚାରୋଟି ମନ୍ତ୍ରରେ ବାନ୍ଧି କିଭଳି ଭାବରେ ବିକାଶ ହେବ, ଗୋଟିଏ ଲକ୍ଷ୍ୟ, ବିକାଶର ଲକ୍ଷ୍ୟ ହେଉଛି ସବକା ସାଥ। ଆଜି ବଳିଆ ଭାଇଠୁ ଆରମ୍ଭ କରି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ କଥା ଦେଉଛି, ଆମେ ସମସ୍ତେ ମିଶି କିଭଳି ଭାବରେ ଏ ପଞ୍ଚାୟତ, ଏ ବ୍ଲକ, ଏ ନିର୍ବାଚନ ମଣ୍ଡଳୀ ଆଗକୁ ଯିବ, ଆମେ ସମସ୍ତଙ୍କ ଭିତରେ ଭାଇଚାରାରେ ଏ ପଞ୍ଚାୟତ ଆଗକୁ ଯିବ। ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଆସ୍ତେ ଆସ୍ତେ ଦିନକୁ ଦିନ ମଜବୁତ ହେବ।
ପାଖାପାଖି କେଉଁ ଦଳରୁ କେତେ ଜଣ କର୍ମୀ ଏଥିରେ ସାମିଲ ହେଇଛନ୍ତି ଆଜି?
ଦେଖନ୍ତୁ, ଆଜି ଦେଖୁଛନ୍ତି ବିଜେଡ଼ିର ପ୍ରମୁଖ ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି, କଂଗ୍ରେସ ଦଳରେ କିଛି ଥିବା ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି। ଆପଣ ଅନୁଭବ କରୁଛନ୍ତି ଏ ପଞ୍ଚାୟତରେ ଯେଉଁମାନେ ନେତୃତ୍ୱ ହେଉଛନ୍ତି ବର୍ତ୍ତମାନ ପାଇଁ ଏ ପଞ୍ଚାୟତରେ କେବଳ ଗୋଟିଏ ହେଲା, ଆପଣ ଦେଖିବେ ଚତୁଃପାର୍ଶ୍ୱରେ ପଦ୍ମମୟ, ପଦ୍ମ ଚିହ୍ନ, ଭାରତୀୟ ଜନତା ପାର୍ଟି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।